ବେଆଇନ କ୍ଲିନିକ୍ରେ ଚଢ଼ଉ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକରେ ଥିବା ସନ୍ଧ୍ୟା ମେଡିସିନ ଷ୍ଟୋରରେ ବେଆଇନ କାର୍ଯ୍ୟ ହେଉଥିବା ଅଭିଯୋଗ ପାଇ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଚଢ଼ଉ କରିଛି। ପଶ୍ଚିମବଙ୍ଗର ପ୍ରତୀଶ ରାୟ ଏହି ବେଆଇନ କ୍ଲିନିକ୍କୁ ବର୍ଷ ବର୍ଷ ଧରି ଚଲାଇ ଆସୁଥିଲେ। ପ୍ରଶାସନିକ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ପୋଲିସ ଅଧିକାରୀ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ମିଳିତ ଭାବରେ ଚଢ଼ଉ କରିଥିଲେ। ଦୋକାନରୁ ଜବତ ହୋଇଛି ବେଆଇନ ମେଡିସିନ, କ୍ଲିନିଂ ସାମଗ୍ରୀ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଚଢ଼ଉ ସମୟରେ ଦୋକାନ ଭିତରେ ଚାଲୁଥିବା ବେଆଇନ କ୍ଲିନିକ୍କୁ ଦେଖିଛନ୍ତି ଅଧିକାରୀମାନେ। ତେବେ ଦୋକାନ ମାଲିକ ସବୁ ଅଭିଯୋଗକୁ ଖଣ୍ଡନ କରି କେବଳ ମେଡିସିନ ଷ୍ଟୋର ଚାଲୁଥିବା ଦାବି କରିଛନ୍ତି। ଅପରପକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ମେଡିସିନ ଷ୍ଟୋରରେ ବେଆଇନ କ୍ଲିନିକ୍ ଚାଲିଥିବାର ପ୍ରମାଣ ମିଳିଛି।
ଯିଏ କ୍ଲିନିକ୍ କରିଛନ୍, ସେ ନା ଶାସନକେ ତାଙ୍କର ଭୟ ଅଛେ, ନା ପ୍ରଶାସନକେ, ନା ସମାଜକେ। ଏଭଳି ଭାବରେ ମନମୁଖୀ ଭାବରେ ଭ୍ରୂଣ ହତ୍ୟା କରୁଛନ୍। ନିଶ୍ଚିତ ରୂପରେ ମୁଁ ଦାବି କରିବି, ଆମ ଅଞ୍ଚଳବାସୀ ଦାବି କରମୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଇତାର ଉପରେ କଡ଼ା ଆକ୍ସନ୍ ନେବେ ତ ନେଉନ୍, ନାଇଁ ତ ଅଞ୍ଚଳବାସୀ ଆମେ ନିଶ୍ଚିତ ଭାବରେ ହାତ ବଢ଼େଇକିରି ଆମେ ସେ କ୍ଲିନିକ୍ ମାନଙ୍କରେ ଆମେ ଆମର ହାତକେ ନେମୁ ଆର୍ ତାର ବ୍ୟବସ୍ଥା କରମୁ।
ଗର୍ଭପାତ କରାବାରଟା ବୀରମହାରାଜପୁରରେ ନୀତିଦିନ। ବାହାରୁ ଆସିକରି ବୀରମହାରାଜପୁରରେ ଗର୍ଭପାତ କରୁଛନ୍ ନା ଦୁଇ ତିନିଟା କ୍ଲିନିକ୍ ଖୋଲିକରି। ଆର୍ ଯେତେ ଯାହା କମ୍ପ୍ଲେନ୍ କଲେ ବି କେହି କାହାର କଥା ଶୁଣବାର୍ ନାହିଁ। ଆଉ ଏଇଟା ଜିଲ୍ଲା ପ୍ରଶାସନ ଜାଣିକରି ସବୁ ଜିନିଷ ହଉଛେ। ଆର୍ ଇଟାକେ ଯେତେ ବନ୍ଦ କଲେ ବି ବନ୍ଦ ନା ହେବାକେ। ଆର୍ ଏଥିଲାଗି ଆମେ ଆପଣମାନଙ୍କ ଜରିଆରେ କହୁଛୁଁ ଯେ ପ୍ରଶାସନ ଟିକେ ଦାୟିତ୍ୱ ନେଇକରି ଇଟା ବନ୍ଦ କରିଦେଲା, ବୀରମହାରାଜପୁର ବହୁତ ଉପକୃତ ହେତା।
ଏଠି ଏମିତି କିଛି ନାହିଁ। ସେମାନେ ଆସିଲେ, ଏନେ ଦେଖିଲେ, ସବୁ ସର୍ଚ୍ଚ କଲେ, ଦେଖିଲେ, ଅଫିସର ମାନେ ଆସିଥିଲେ। ଏନେ କିଛି ଏନ୍ତା କିଛି ପ୍ରକାର କିଛି ନାଇଁ ହେବାକେ। ଏନେ ଶୁଧୁ ଖାଲି ମେଡ଼ିସିନ ହିଁ ଯାହା ଅଛି, ଅଲଗା କିଛି ଏନେ ଯାହା ଅଭିଯୋଗ ଭୁଲ ଅଭିଯୋଗ ଏଟା। ଏନେ ଯାହା ବାହାର ମେଡ଼ିସିନ ମାନେ ଘିନବା ଲାଗି ଆଉଛନ୍ ପେସେଣ୍ଟ ମାନେ, ତାଙ୍କର ପ୍ରେସକ୍ରିପସନ୍ ଧରିକରି ସେନେ ମେଡ଼ିସିନ ଦିଆହେଇଛି। ଆଉ ଯାହା ବି ହୁଏ ସବୁ ଭୁଲ ଅଭିଯୋଗ ଏଟା, ଏନ୍ତା କ୍ଲିନିକାଲ କିଛି ନାହିଁ।
ଅନୱାଣ୍ଟେଡ଼ ୟୁଜୁଆଲି ମାନେ ଗୋଟେ ଏବର୍ଟିଫିକେସନ୍, ମାନେ ଏବର୍ସନ୍ କରିବା ପାଇଁ ଗୋଟେ ମେଡ଼ିସିନ, ଯେଉଁଟାକି ମାନେ ଇନିସିଆଲ ପ୍ରାଇମେରୀ ଷ୍ଟେଜ୍ରେ ଯେତେବେଳେ ପ୍ରଥମ ଗର୍ଭ ଥିବ, କମ୍ ଦିନ ହେଇଥିବ, ସେ ଭିତରେ ଖାଆଯାଏ। କିନ୍ତୁ ଲୋକଙ୍କର ଧାରଣା ହିସାବରେ ଯେତେବେଳେ ଖାଇଲେ ବି ସେତେବେଳେ ଏଇଟା ହେଇଯାଏ ବୋଲିକିରି ଲୋକ 4 ମାସ 6 ମାସ ଝିଅମାନେ ବି 4 ମାସ 6 ମାସ ହେଲେ ବି ଝିଅମାନେ ଖାଇ ଦେଉଛନ୍ତି। ତ ଏଇଟା ତ ତାକୁ ମାନେ ତାର କିଛି କାମ ତ କିଛି ହେଉନି, ଇନକମ୍ପ୍ଲିଟ୍ ଏବର୍ସନ୍ ହେଇକିରି ଆସୁଛନ୍ତି, ଯେଉଁଟା ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇକି ଡେଥ୍ ବି ହେଇଯାଉଛି।
ବୀରମହାରାଜପୁର ମୁଖ୍ୟ ଛକରୁ ମାତ୍ର 500 ମିଟର ଦୂରରେ ଥିବା ଇଏ ହେଉଛି ସେଇ ସନ୍ଧ୍ୟା ମେଡ଼ିକାଲ ଷ୍ଟୋର, ଯେଉଁଠାରେ ବେଆଇନ ଭାବେ ଚାଲିଛି କ୍ଲିନିକ୍। କ୍ଲିନିକ୍ ଖୋଲିବା ନେଇ କୌଣସି ପ୍ରକାର ପରମିସନ୍ ନଥିବା ବେଳେ ଔଷଧ ବିକ୍ରି କରିବା ନାଁରେ କ୍ଲିନିକ୍ ଖୋଲି ଅବାଧ ଗର୍ଭପାତ କରୁଛନ୍ତି ଏହି ନକଲି ଡାକ୍ତର। ଖବର ପାଇ ମେଡ଼ିସିନ ଦୋକାନରେ ଡଗ୍ ସ୍କ୍ୱାଡ୍ ଚଢ଼ଉ କରି ଅନୱାଣ୍ଟେଡ୍ ଟାବଲେଟ୍ ଜବତ କରିବା ସହ ଗର୍ଭପାତରେ ବ୍ୟବହୃତ ହେଉଥିବା ବହୁ ଔଷଧ ଜବତ କରିଛନ୍ତି। ସନ୍ଧ୍ୟା ମେଡ଼ିସିନ ଷ୍ଟୋର ନାଁରେ କ୍ଲିନିକ୍ ଖୋଲିଥିବା ଏହି ନକଲି ଡାକ୍ତରଙ୍କ ନାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।